ପାଳନପୋଷଣ ଆଇଡିଆ ଭିଡିଓ ଜନ୍ମରୁ ୩ ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ, ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ଦିଆଯାଇଥିବା ଖେଳ ଦ୍ୱାରା ପିଲା ଲେଖିବା ପାଇଁ କିପରି ପ୍ରସ୍ତୁତ ହୋଇଥାଏ ତାହା ଦେଖିଥିଲେ ତଥା ପିଲାମାନଙ୍କ ସହ ଯାତ୍ରା କରିବା ପୂର୍ବରୁ ପିତାମାତାଙ୍କୁ କେଉଁ କେଉଁ ଜିନିଷ ସାଙ୍ଗରେ ନେବା ଆବଶ୍ୟକ ସେହି ବିଷୟରେ ମଧ୍ୟ ସୂଚନା ପାଇଥିଲେ। ଆପଣ ସେହି ଭିଡ଼ିଓରେ କୁହାଯାଇଥିବା ସୂଚନା ଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ଦ୍ୱାରା କରାଇଥିବେ। ଚାଲନ୍ତୁ, ଆମର ଅନୁଭବ ସମସ୍ତଙ୍କୁ ଜଣାଇବା। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ମାଆମାନଙ୍କୁ ଦୁଇ ଦୁଇ ଜଣ ଦଳ କରି ଛିଡ଼ା କରାନ୍ତୁ। ମଝିରେ ଗୋଟିଏ ଟେବୁଲ ରଖିଦିଅନ୍ତୁ। ଟେବୁଲର ଗୋଟିଏ ପାଖରେ ଛିଡ଼ା ହୋଇଥିବା ମା ଟେବୁଲ ଉପରେ ଗ୍ଲାସକୁ ରଖିବେ ଏବଂ ଫୁଙ୍କି ଫୁଙ୍କି ଅନ୍ୟ ପାଖରେ ଛିଡ଼ା ହୋଇଥିବା ମାଆଙ୍କ ପାଖକୁ ପଠାଇବେ। ସେହି ମା ଗ୍ଲାସ ଗୁଡ଼ିକୁ ଥାଳିରେ ଏକାଠି କରିବେ। ସ୍ଥିର କରାଯାଇଥିବା ସମୟରେ ଯେଉଁ ଦଳ ଅଧିକ ଗ୍ଲାସ ଏକାଠି କରିଥିବେ, ସେହି ଦଳ ବିଜେତା ହେବେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ, ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଆପଣ ଆପଣଙ୍କ ଆଖପାଖରେ କିମ୍ବା ଆପଣଙ୍କ ପରିବାରରେ ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁମାନଙ୍କ ବିଷୟରେ କଥାବାର୍ତ୍ତା ହେବାର ଶୁଣିଥିବେ କିମ୍ବା ଦେଖିଥିବେ। ସାଧାରଣ ଜନ୍ମିତ ଶିଶୁ ଅପେକ୍ଷା ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁ ପ୍ରତି ଧ୍ୟାନ ଦେବା ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆପଣ ଏହାର କାରଣ ଜାଣିଛନ୍ତି କି? ଆସନ୍ତୁ ଆମେ ଜାଣିବା କେଉଁ ପିଲାମାନଙ୍କୁ ପ୍ରିମ୍ୟାଚୁଅର ଶିଶୁ କୁହାଯାଏ ଏବଂ ଏହି ଶିଶୁମାନଙ୍କର କିପରି ଯତ୍ନ ନିଆଯିବା ଉଚିତ। ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁ ବା ପ୍ରିମ୍ୟାଚୁଅର ଶିଶୁ କାହାକୁ କହିବା? ଯେତେବେଳେ 37 ସପ୍ତାହରେ କିମ୍ବା ପୂର୍ବରୁ ଏକ ଶିଶୁ ଜନ୍ମ ହୁଏ, ଏହାକୁ ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁ ବା ପ୍ରିମ୍ୟାଚୁଅର ଶିଶୁ କୁହାଯାଏ। ଏଥିରେ ଶିଶୁର ସମସ୍ତ ଅଙ୍ଗ ଭଲ ଭାବରେ ବିକଶିତ ହୋଇନଥାଏ। ଏହା ବ୍ୟତୀତ ସେମାନଙ୍କର ସୁରକ୍ଷା ପ୍ରଣାଳୀ ମଧ୍ୟ ବହୁତ ଦୁର୍ବଳ ହୋଇଥାଏ। ସମୟ ପୂର୍ବରୁ ଜନ୍ମ ହୋଇଥିବା ନବଜାତ ଶିଶୁମାନଙ୍କର ଯତ୍ନ ନେବାରେ ସାମାନ୍ୟ ଅସାବଧାନତା ମଧ୍ୟ ସେମାନଙ୍କ ଜୀବନ ପାଇଁ ବିପଦଜନକ ହୋଇପାରେ। ସମୟ ପୂର୍ବରୁ ଶିଶୁ ଜନ୍ମ ହେବାର କାରଣ। ଶିଶୁମାନଙ୍କର ସମୟ ପୂର୍ବରୁ ଜନ୍ମର ଏକ କାରଣ ହେଉଛି ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ସମସ୍ୟା, ଯେପରିକି ମଧୁମେହ, ଉଚ୍ଚ ରକ୍ତଚାପ, ମୂତ୍ରନଳୀ ସଂକ୍ରମଣ ଇତ୍ୟାଦି। ଘରେ ଆମେ କିପରି ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁ ବା ପ୍ରିମ୍ୟାଚୁଅର ଶିଶୁର ଯତ୍ନ ନେବା? କୋଠରୀର ତାପମାତ୍ରା। ନବଜାତ ଶିଶୁମାନଙ୍କର କୋଠରୀର ତାପମାତ୍ରା ପ୍ରତି ଧ୍ୟାନ ଦେବା ଜରୁରୀ। ଶିଶୁଟି ଅତ୍ୟଧିକ ଥଣ୍ଡା କିମ୍ବା ଗରମ ତାପମାତ୍ରାରେ, ସିଧାସଳଖ ଫ୍ୟାନ୍ ତଳେ କିମ୍ବା କୁଲର ସାମ୍ନାରେ ଶୋଇବା କ୍ଷତିକାରକ ହୋଇପାରେ। ସମୟ ସମୟରେ ଶିଶୁକୁ ଛାତିରେ ଧରି ରଖିବା ମଧ୍ୟ ଲାଭଦାୟକ ହୋଇଥାଏ। ସ୍ତନ୍ୟପାନ। ଏହି ଶିଶୁମାନଙ୍କର ସ୍ନାୟୁଗୁଡ଼ିକର ବିକାଶ କମ୍ ହୋଇଥାଏ, ତେଣୁ ସେମାନଙ୍କୁ କ୍ଷୀର ଟାଣିବା କଷ୍ଟକର ହୋଇପାରେ। ଏପରି ପରିସ୍ଥିତିରେ ସେମାନଙ୍କୁ ବାରମ୍ବାର କ୍ଷୀର ଦେବା ଏବଂ ଯଦି ଆବଶ୍ୟକ ହୁଏ ଏକ ପାତ୍ରରେ ମାଆର କ୍ଷୀରକୁ ବାହାର କରି ଚାମଚରେ ପିଆଇବା ଜରୁରୀ ଅଟେ। ପିଲାକୁ ଦିନରେ 8ରୁ 10 ଥର କ୍ଷୀର ପିଆନ୍ତୁ। ପ୍ରତ୍ୟେକ 4 ଘଣ୍ଟା ବ୍ୟବଧାନରେ ଶିଶୁକୁ କ୍ଷୀର ପିଆନ୍ତୁ। ଶିଶୁଟି ଯେପରି ଯେପରି ବଡ଼ ହୋଇଥାଏ, ତା ସହିତ ତାର ଶୋଷିବା ଏବଂ ଗିଳିବାର ସମନ୍ୱୟ ଉନ୍ନତ ହୁଏ। ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚାଲନ୍ତୁ, ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ, ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦେଖାଯାଇଥିବା ଗତିବିଧି ଗୁଡ଼ିକରେ ପିଲା ନିଜର ଯତ୍ନ ନେବା, ଭାବନାଗୁଡ଼ିକୁ ପ୍ରକାଶ କରିବା, ନିଜର ଆବଶ୍ୟକତାକୁ ପୂରଣ କରିବା ବିଷୟରେ ବୁଝିଥାଏ। ଏହି ବୟସରେ ପିଲା ଜଣାଶୁଣା ଚେହେରାକୁ ଦେଖି ହସେ ବା ପରିଚିତ ଲୋକଙ୍କ ସହ କଥାବାର୍ତ୍ତା କରିବାରେ ଖୁସିର ଭାବ ବଢ଼ିଥାଏ। ଏହି ବୟସରେ ପିଲା ଭାବନାଗୁଡ଼ିକୁ ପ୍ରକାଶ କରିଥାଏ। ଯେତେବେଳେ କୌଣସି କଥା ତା ହିସାବରେ ନ ହୁଏ, ସେତେବେଳେ ସେ କାନ୍ଦେ, ଅପରିଚିତଙ୍କୁ ଦେଖି ଡରେ କିମ୍ବା ଲାଜ କରେ। ଏହି ବୟସରେ ପିଲା କିଛି ସ୍ଥିତିରେ ଡର ଦେଖାଇଥାଏ, ଯେପରିକି ମୁହଁରେ ଭୟାନକ ମାସ୍କ ଲଗାଇ ତା ସାମ୍ନାକୁ ଗଲେ ପିଲା ଡରେ ତଥା ଅନ୍ଧାରକୁ ଡରେ। ଏହି ବୟସରେ ପିଲା ନିଜ ସାଙ୍ଗମାନଙ୍କ ସହିତ ଖେଳିବାକୁ ପସନ୍ଦ କରେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।